ଆଜି କରିବାନି, ଆଉ ସମୟ ନାହିଁ। ତମେ 5ଟା ବେଳକୁ ଆସିବ, ଶେଷ ବେଳକୁ ହାତ ଟେକିବ ଖାଲି। ଆମେ ସକାଳୁ ବସିଛୁ ଯେ ଏ ପବନରେ ତାତିକି ସକାଳୁ ବସିଛୁ, ଲଞ୍ଚ ଖିଆ ହେଇନି। ତମେ ତ ବେଳାରେ ପେଟେ ପେଟେ ଖାଇ ଦେଇଥିବ, ଆମେ ଖାଇକି ବସିଛୁ। ସମୟ ଆଉ ବିଷୟ ଦେବା ପାଇଁ ସମୟ ନାହିଁ। 15 ହେଲାଣି, ଚାରିପଦ ନାହିଁ ନାହିଁ କରୁଛନ୍ତି କଳାକାର ବି ନାହିଁ କରୁଛନ୍ତି। ସେ ବାନ୍ତି ଗଲେଣି ପରା। ଶୁଣନ୍ତୁ ଶୁଣନ୍ତୁ, 3ଟା 15 ହେଲାଣି। ନାଇଁ ନାଇଁ, ସେ ବାନ୍ତି କଲେଣି ପରା। ଆଚ୍ଛା ହଉ, ଲଢେଇ ନାହିଁ, ଲଢେଇ ନାହିଁ, ମାତ୍ର ଦୁଇ ପଦ। ତମକୁ ଯୋଉଟା ଭଲ ଲାଗୁଛି ମଧୁରିଆ ଦି ପଦ ଗାଇଦିଅ, ସିଏ ଦି ପଦ ଗାଇବେ, ଲଢେଇ ନାହିଁ। ଯେହେତୁ ଲୋକ ଶୁଣିବା ପାଇଁ ଚାହୁଁଛନ୍ତି, ଟିକେ ଚେଷ୍ଟା କର। ବିଷୟବସ୍ତୁରେ ଦେଇଦେବା। ଆଚ୍ଛା, ବିଷୟବସ୍ତୁ ଦେଇଦିଅ। କୋଉଟା କରିବା, କୋଉଟା ଭଲ ଲାଗିବ? କୀଚକ ବଧ ଉପରେ ଦି ପଦ ଗାଅ। ହେଲା।
ଆଜ୍ଞା।
ତମେ କୀଚକ ସୈରିନ୍ଧ୍ରୀକୁ ଦେଖିକିରି ପଚାରିବେ ଦାସୀ କିଏ। ଦିପଦ ଗାଇବ ମେହେର ସାହିତ୍ୟ। ଭୀମ ଯୋଉ ମାରିବ ସେ ତା ଉପରେ ଆପଣ ଦିପଦ ଗାଇବେ। ବାସ୍। ହଉ।
ବିରାଟ ନଗର ମହି ମଧ୍ୟେ ମନୋହର, ମହି ମଧ୍ୟେ ମନୋହର, ଦେଶ ମନୋରମା ରମା ଦେବୀ କେ ଘର। ପଦେ ପଦେ ରାଜ୍ୟ ହେଲା ବିରାଟ ନଗର। ସମୟ କଣ? ବସନ୍ତ ସମୟ। ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ। ପାଦ ପାଳିତ ପତର ପରାଭୂତ ପଠନେ। ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା। ସରଳ ପଦରେ ଗମିଲେ ତେଜି ଦକ୍ଷିଣ ଆଶା। ବାବୁରେ, ବସନ୍ତ ସମୟ, ପଞ୍ଚ ପାଣ୍ଡବ ଗୋଟେ ବର୍ଷ ଅଜ୍ଞାତ ବନବାସ ଗଲେ। ତାପରେ କଙ୍କ ପଣ୍ଡା, ବଲ୍ଲଭ ପଣ୍ଡା, ଅଶ୍ୱପାଳ, ତନ୍ତ୍ରୀପାଳ, ପ୍ରହ୍ଲାଦ ସମୟ ନାହିଁ। ଦ୍ରୌପଦୀ ନା ହେଲା ସୈରିନ୍ଧ୍ରୀ। ଆଜ୍ଞା, ବସନ୍ତ ଋତୁ ସମୟରେ ଦିନଟା ବାର କଣ ଲେଖିଲେ ମେହର ସହିତ ପଦେ କହିଲେ। କଣ କହିଲେ? ମଧୁମାସେ ଶେଷ ହୋଇଲା ଥିଲା, ମଙ୍ଗଳବାର ହେଲା ମଙ୍ଗଳବାର। ବିରାଟ ନାରୀକ, ବିରାଟ ନାରୀକ ଆନନ୍ଦେ ଜୀବନ ଦୁର୍ଗା ପୂଜାର।
ସୁଦେଷ୍ଣା ସଖ୍ୟ ହଉଛି ଚପଳା, ସୌରେନ୍ଦ୍ରୀକି ଧରି ଯାଉଛି ବନଦୁର୍ଗା ପୂଜା କରିବା ପାଇଁ। ଦ୍ୱିତଳ ପ୍ରାସାଦେ ଦ୍ୱିତଳ ପ୍ରାସାଦେ କୀଚକ ବୀର ଥିଲା। ଦ୍ୱିତଳ ପ୍ରାସାଦେ କୀଚକ ବୀର ଥିଲା। ତାପରେ କେଚକ ସୌନ୍ଦର୍ଯ୍ୟ ଦେଖିଛି କଥା କହୁଛି ଟିକେ ଧରି ଯାଉଛି।
ଜମ୍ବୁନଦ ହାର ମଧ୍ୟରେ ହୀରା
ପଦକ। ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ଥିଲେ ନାରୀ ଗହଣେ ଶୋଇ କୁମାରୀ। ଆଜ୍ଞା, କୀଚକ ଚପଳା ହାତରେ ଗୋଟେ ଚିଠି ଦେଇଛି। ତେଣୁକରି ରାଣୀ ସୁଦର୍ଶନା କଳେ ବଳେ କୌଶଳେ ଯଦି ଯେ ସୁରାପାନ ଦେଇ କୀଚକ ପାଖକୁ ପଠେଇଛି। କୀଚକ ସାରେ ଆସିକି ଗୋଟେ ଗଛ ହାଡ଼ ବାଜିଛି, କୀଚକ ଖସି ପଡ଼ିଛି। ଇଏ ପହଞ୍ଚଗଲେ ବିରାଟ ସଭାସ୍ଥଳେ। ମଜା। ଆଜି ସରେନ୍ଦ୍ରୀ କହୁଛି, ହେ ଧର୍ମରାଜ, ହେ ଧର୍ମ, ହେ ଧର୍ମରାଜ ବିରାଟ ରାଜା, ଆଜି କୀଚକ ମତେ ବଳାତ୍କାର ନେବା ପାଇଁ ଆସୁଛି। ତେଣୁ ମୌନ ରହିଲେ କିଏ? ଆଜ୍ଞା ବିରାଟ ରାଜା, କାହିଁକିନା କୀଚକ ବଳରେ ବିରାଟ ରାଜା। ତେଣୁ ଏଠି କହିଲେ ଆମର କଙ୍କ ପଣ୍ଡା କହିଲେ, ଏ ରାଜ୍ୟରେ ନାହିଁ ତୋର ଆନ ପ୍ରତିକାର, କୀର୍ତ୍ତି ଅସନୀତି ଭଜ ବେରାମ ବିଚାର। ଭାବିଲା ବିରାଟ ରାଜା, ଯାଇ ହଉ କଙ୍କ ପଣ୍ଡା ମସଲା ସପକ୍ଷରେ କହିଲା, ଏପଟେ ବାହାଘର ହେବା ପାଇଁ କୀଚକକୁ କହୁଛି ଆଉ। କିନ୍ତୁ ଅର୍ଥ ବୁଝିଲେ ଆଜ୍ଞା ଦ୍ରୌପଦୀ, ସରେନ୍ଦ୍ର ଅର୍ଥ ବୁଝିଲେ, ଭୀମ ପାଖକୁ ଗଲେ। ଆଜ୍ଞା ପ୍ରଥମ ପର ଭୀମ ଖାଇ ପିଇକିନା ଶୋଇଛି। ଦ୍ରୌପଦୀ ଗୋଟେ କାନ୍ୟ ରସ ଗାଉଛି ଆଣିବା କଥା। ଘର ନବ ଘନ ଥାଉ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘର ଜଳ ରାଶି ଚାତକ ବନ୍ଧୁକେ ବୋଲାଇବ। ଥାଇ ଗଙ୍ଗା କୂଳେ ପହରଦି କୂଳେ ତୃଷାରେ ହାରିବ ପ୍ରାଣ। ଦୀନନାଥ ଅନ୍ଧାର ହୋଇବ ଏ କଥା ପ୍ରଭୁ ମନକୁ। ଭୀମ କହିଲା, କିଏ ନା ଦ୍ରୌପଦୀ କଣ ହେଇଛି ନା କିନ୍ତୁ କୀଚକ ବଳାତ୍କାର ମତେ ଆଶା କରିଛି, ପୁଣି ମେଘ ସାହାଯ୍ୟ କଲେ।
ହେଲେ ଆଉ ଥରେ ପଛେ ହେଉ ବନବାସ, ଆହା ହେଉ ବନବାସ, ବିପଦ ଦେଇଛି ତୋତେ ଜାଣିଥିଲି ବିନାଶ।
ଶୁଣନ୍ତୁ, କଙ୍କ କହିଲେ ଦ୍ୱିତୀୟ ସ୍ୱାମୀ କି ଭଜନ କର, ନାଇଁ ମାନେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କର। ଦ୍ୱିତୀୟ ସ୍ୱାମୀ କହିଲେ କିଏ? ଭୀମ। ତେଣୁ ଭୀମଙ୍କ ପାଖକୁ ଏବେ ସେ କିଏ ଯାଇଛି? ଦ୍ରୌପଦୀ ଯାଇଛି। ଦ୍ରୌପଦୀ ଅନୁରୋଧ କଲା ପରେ ଭୀମ ଏବେ ଯିବେ ନାରୀ ବେଶରେ କୀଚକ
ଆଜ୍ଞା।
ସେଇଠୁ ଆରମ୍ଭ କର।
ଲେଖିଲେ ଭାରତ ସ୍ମୃତି ମାତ୍ରେଣ ଏ କୁନ୍ତା ସ୍ନାନ ମାନବ ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପୈ ବିମୋଚତେ। ଆଜି ସଭା ସାମନ୍ତ ହେ କସ ମାନସ କସ ମାନସ। ସଭା ସାମନ୍ତ ହେ କସ ମାନସ କସ ମାନସ। ଆଉ କୀଚକ ବଧ ବର୍ଣ୍ଣିବି ଅବଶ୍ୟ ବର୍ଣ୍ଣେ ଅବଶ୍ୟ। ଆଜ୍ଞା କଷିଲେ ବିଜ୍ଞ ବିଦୁଷ। ପଣ୍ଡିତେ କଷିଲେ ବିଜ୍ଞ ବିଦୁଷ। ଠିକ ଠିକ ଭାବେ ବୁଝାଇ କହିବି ଭାରତ ପରା ଅବଶ୍ୟ। ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ପଣ୍ଡିତ ବର୍ଗେ, ଜ୍ଞାନୀ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ କାବ୍ୟର ନିର୍ଦ୍ଦେଶ ଅନୁଯାୟୀ ଦୁର୍ଗା ପୂଜା କରିବାକୁ ମଙ୍ଗଳବାର ଦିନ ଯାଇଛନ୍ତି ବିରାଟର ନରନାରୀ ମାନେ। ଇଏ ସମୟରେ କୀଚକ ଦେଖିଲା, କିନ୍ତୁ ଆମେ ତ ଦଣ୍ଡୁଆ ଗାୟକ ଟିକେ ସାରଳା ଦାସ ମହାଭାରତକୁ ଭେଟିକି ଆଜ୍ଞା ରଖିଥାଉ।
ଆମେ ସିଆଡ଼କୁ ଯିବାନି ଆଉ।
ନାଇଁ ଆଜ୍ଞା, ଯିବି ଯିବି, ଗୋଟିଏ ପଦ ଖାଲି କହିକି ଯିବି, ଟିକେ ବ୍ୟସ୍ତ। ମୁଁ ଯୋଡ଼ିଏ ପଦରୁ ଅଧିକା ଜମା ସମୟ ନେବେନି, ବସିକି ଦେଖନ୍ତୁ ଆଜ୍ଞା, ଯୋଡ଼ିଏ ପଦ ମୁଁ 6 ପଦ ଗାଇବିନି ଆଜ୍ଞା।
ନାଇଁ, ଆଉ ପଛକୁ ଆସିବାର କଣ ଆବଶ୍ୟକ ଅଛି?
ଆଜ୍ଞା, ନାଇଁ, କହିବାକୁ ଚାହୁଁଥିଲି, ଆପଣ କହୁଛନ୍ତି ଆଉ କିଛି କହିବିନି ଆଉ ଆପଣ କୁହନ୍ତୁ।
କଣ କହିବାକୁ ଚାହୁଁଛନ୍ତି? ନାଇଁ, କଣ କହିବେ କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ଆପଣ କହିଲେ ଦୁଇ ପଦ ଭିତରେ ମୁଁ ଆଜ୍ଞା କୀଚକ ଭୀମ ଯୁଦ୍ଧ ଦେଇକି ଯିବି ଆଜ୍ଞା। ସମୟ ମୁଁ 6-7 ପଦ ନେବିନି।
ହଉ।
କି ଅଳଙ୍କାର କିଛି ଦେବିନି, ଅଳଙ୍କାର ଦେବାକୁ ସମୟ ଅଛି? ସେପଟେ ତ ସାର୍ ଦେଇଛନ୍ତି ଅଳଙ୍କାର, ମୁଁ ଆଜ୍ଞା ଅଯଥା ଗୋଟେ ଅଳଙ୍କାର ଦେବି? ମୁଁ ଅଳଙ୍କାର ଦେବାକୁ ଯାଉନି।
ସମୟ ଦୃଷ୍ଟିରୁ କୁହାଯାଉଛି 3.5 ହେଲା, 3.5 ହେଲା।
ଗୋଟିଏ ପଦ ଗୀତ ଜମା ସାର୍ ସମ୍ପୂର୍ଣ୍ଣ ମୋର ହେଇନି।
ହଉ ହଉ ହଉ, ଠିକ।
ଗୋଟିଏ ପଦ ଗୀତ ସମ୍ପୂର୍ଣ୍ଣ
ନାଇଁ ନାଇଁ, ପଛକୁ ପଳେଇ ଆସିଲେ ପୁଣି ଆପଣ ଯୁଦ୍ଧ କରିବେ।
ଆଜ୍ଞା, ମୁଁ ଯୋଡ଼ିଏ ପଦ ଜମା ଗାଇବି, ହେଲେ ପହଞ୍ଚିବି।
ତାଙ୍କୁ ମାରିବେ।
ହଉ ଆଜ୍ଞା, ସାର୍ଙ୍କର ନିର୍ଦ୍ଦେଶ, ସାର୍ଙ୍କର ଥାକ ଥିଲା ଏ ଦ୍ୱିତୀୟ ସ୍ୱାମୀକି ଅବଲମ୍ବନ କରିବେ। ଦ୍ରୌପଦୀ ଯାଇ ପହଞ୍ଚୁଛି, ଦ୍ରୌପଦୀ ଭୀମ ଶୟନ କରିଛନ୍ତି। ଗୋଟେ ଜାଣିବା କଥା କହିବା, ଦ୍ରୌପଦୀ ଗଲେ ଭୀମ ଉଠି ପଡ଼ିଲେ, ଉଠି ପଡ଼ିବେ କି? ଭୀମ ଆଜ୍ଞା ଶୋଇଲେ ଉଠିବା ବହୁତ କଷ୍ଟକର ହେଇଥାଏ। ଭୀମ ଉଠି ପଡ଼ିଲେ କେମିତି ଦ୍ରୌପଦୀଙ୍କର କିଛି ନିର୍ଦ୍ଦେଶ ଥାଉ, ଲୋକ କିଛି ଜାଣୁ। ଏ ଦ୍ରୌପଦୀ ଯେତେବେଳେ ଯାଇ ଭୀମ ଶୋଇଛନ୍ତି ଆଜ୍ଞା, ସେତେବେଳେ ନିଶ୍ୱାସ ପ୍ରଖର ଗତିରେ ଆଜ୍ଞା ପଡ଼ିଛି ଆଜ୍ଞା, ଚାଳ ପଡୁଛି ଉଠୁଛି। ଏ ସମୟରେ ଦ୍ରୌପଦୀ ଆଜ୍ଞା କ୍ରନ୍ଦନ କରୁଛନ୍ତି। ଦ୍ରୌପଦୀ ବୋଲାୟ, ଦ୍ରୌପଦୀ କ୍ରନ୍ଦନ ଶୁଣେ ଦେଖ ସେ ଭୀମ ସେନ, ଅକସ୍ମାତ ନିଦ ଭାଙ୍ଗିଲା, ଚାହିଁଦେଲା ମୋହନ। ଅକସ୍ମାତ ନିଦ୍ରା ଭାଙ୍ଗିଲା, ଚାହିଁଦେଲା ମୋହନ। ଏ ଦୁଃଖ କିଏ ଏ କଥା ଅନୁଯାୟୀ ଦ୍ରୌପଦୀ କାନ୍ଦି କାନ୍ଦି ଯାହା ଘଟଣା ଘଟିବାର ଥିଲା ସମ୍ପୂର୍ଣ୍ଣ ଭାବରେ ଭୀମକୁ କହିଲେ। ଭୀମ ଆଜ୍ଞା ଏ ନାରୀ ବେଶକୁ ସଜେଇ ହେଇ ଆଜି ନାଟ୍ୟଶାଳା ମଣ୍ଡପକୁ ଚାଲି ଯାଇଛନ୍ତି। ଭୀମ ନାରୀ ବେଶରେ ନାଟ୍ୟଶାଳା ମଣ୍ଡପରେ ଅଛନ୍ତି। କେଣେ କଣ୍ଟ ଦେଇଛନ୍ତି, ରାତ୍ର ପଞ୍ଚଘଡ଼ି ସମୟରେ ଆସିବ, କିନ୍ତୁ ବହି କୁହେ ତ 2 ଘଡ଼ି, କିନ୍ତୁ ପଞ୍ଚଘଡ଼ିରେ ବି ସମୟ ଅଛି। ଏ ସମୟରେ ନାରୀ ବେଶରେ ଧାରଣ କରି ଭୀମ ଅଛନ୍ତି ନାଟକ ମନ୍ଦିରରେ। ଶୁଣ ଗଣି ଜନା
ଜ୍ଞାନୀ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ ଆଜ୍ଞା ଇଏ ହେଉଛି ଅହଙ୍କାର ଚରିତ୍ର। ଯୋଉ ବିପଦ କାହିଁକି ଟିକେ ଅହଙ୍କାର ମନ ଭିତରେ ନଥିଲେ ଆଜ୍ଞା ଭଲ ହବନି। ଆଜି ଏତେ କହିଲି ମୁଁ ଆକର୍ଷି ଦେଲା ବେନି ଘଡ଼ି ଯାଏ ଯୁଦ୍ଧ ଲାଗି। ପ୍ରଥମ ଯୁଦ୍ଧରେ ଭୀମ ହାରିଲ, ଧରାଶାୟୀ ହେଲା ସେ ଅବିଅଳିତ।
ଦ୍ରୌପଦୀ ପାଶ ଭୀମ ଛାଡୁ ଛାଡୁ, ହେ ରାଗରେ ଦାନ୍ତ କରେ କାଡୁ କାଡୁ, ଅସମ୍ଭାଳେ ନିବେଶ ଭିଡୁ ଭିଡୁ, ଆଜି ପଥେ ପାଦ ପଡୁ ପଡୁ। ଧାଡୁ ଧାଡୁ ହୋଇ ନାଟଶାଳ କମ୍ପେ ଭୀମସେନ ତଟୁ ତଟୁ କି। ଏ ଭୀମ ବସା ନଈ ଖୁଡୁ ଖୁଡୁ, କିଚକ ଆସେ ବେଳ ବୁଡୁ ବୁଡୁ, କିଚକ ଭୀମ ହସ୍ତ ଭିଡୁ ଭିଡୁ, ଭୀମ ହସ୍ତକୁ ଛିଞ୍ଚାଡୁ ଛିଞ୍ଚାଡୁ, ଆଜି ସେ କିଚକ ପଡୁ ପଡୁ। ସେ କେବଳ ନାଟଶାଳ କମ୍ପେ ଆଜି ରାତ୍ର 5 ଘଡ଼ି ବୁଡୁ କି ବାଇ। ଭୀମ କିଚକ ବେକ ମଟୁ ମଟୁ, ଗଳା ଶବଦେ କରେ ଘାଟୁ ଘାଟୁ, ବେକ ପିଠି ଆଟୁକୁ ଭିଡୁ ଭିଡୁ, ବିଧା ମାଡ଼ରେ ମୁଣ୍ଡ ତାଡୁ ତାଡୁ, ଆଜି ଶୁଭୁ ଅଛି ମାଡୁ ମାଡୁ। ଦେଖାଗଲା ମାଂସ ପିଣ୍ଡୁଳା ଆକୃତି, ଅଙ୍ଗୁ ଚର୍ମ ଛାଡୁ ଛାଡୁ କି ବାଇ। ଏଡୁ ଶବ୍ଦରେ ପଦ ଜଡୁ ଜଡୁ ଗାଇବ ଗାୟକ ଧନ ହରଣ। ଶୁଣ ସୁଜନ ନଇ ଭାଡୁ ଭାଡୁ, ଆଜି ଜଡୁ ଶୁଣ ସୁଜନ ନଇ ଭାଡୁ ଭାଡୁ, ଗାଇବ ଧନ ହରଣ ଆଡୁ। ଶୁଣ ସୁଜନେ ନଇ ଭାଡୁ ଭାଡୁ, ଗାଇବ ଧନ ହରଣ ଆଡୁ। ହଜୁରେ ହେ ହଜୁରେ ହେ ବୁଝି ନେବ ପଢୁ ପଢୁ। ବୋଲେ କ୍ଷେତ୍ରବାସୀ କବି ପରିଶ୍ରମ ବୁଝି ନେବ ପଢୁ ପଢୁ କି।
ବାସ୍ ବାସ୍, ୟା ପରେ ଆଉ କିଛି ଗାଇବେ? ଗାଇବେ ଆଉ?
କହିବା ଶେଷ କରିବା।
ଆଉ ସିଏ ଯଦି ମାଡୁ ମାଡୁ ଫାଡୁ ଫାଡୁ ଗୋଟେ କଲେ, ଆପଣ ଯଦି ଧାଡୁ ଧାଡୁ ଭାଡୁ ଭାଡୁ କରିବେ, କଣ ପଦେ କରନ୍ତୁ।
ଆଉ ଜ୍ଞାନରେ ଭୀମ ଯେ ପଡୁ ପଡୁ, ଭୀମ ପଛରେ କିଚକ ମାଡୁ ମାଡୁ। ଯୁଦ୍ଧରେ ଶୁଭେ ଧାଡୁ ଧାଡୁ, ନାଟ ମଣ୍ଡପ ପହରା ମାଡୁ ମାଡୁ। ଏକ ଲୟେ ଭୀମ ଯେ ଗଡୁ ଗଡୁ, କୀଚକକୁ କରିଲା ପରା ମିଟୁ। ଆଜ୍ଞା ଶିଖା ଛିଟୁ ଛିଟୁ। ଦେହରୁ ଶିଖା ଛିଟୁ ଛିଟୁ। ରକ୍ତାତର କରି ଗୋଲାକ ପିଣ୍ଡ ପୁରୁଆ କଟା ଖଟୁ ଖଟୁ ମୋ ବାଡୁ। ଗୋଲାକାର ପେଣ୍ଡୁ ସଜେଇ ଉରାରେ ଆଜ୍ଞା ଉଳେଇଦେଲା।
ଆଚ୍ଛା ହଉ, ଆଚ୍ଛା ଖାଲି ଗୋଟେ ସିମ୍ପଲ ଆଲୋଚନା କରିବା। କୀଚକ ଥିଲେ ମନ୍ଦବୁଦ୍ଧି, ଭୀମଙ୍କ ଦ୍ୱାରା ସେ ମଲେ, ନାଇଁ କି? ଆମ ଓଡ଼ିଶାବାସୀ ଯୋଉଟା କି ବିରାଟ ନଗର କୁହାଯାଏ କୋଉଟା? ମୟୂରଭଞ୍ଜ, ନାଇଁ କି? ମୟୂରଭଞ୍ଜର ଖିଚିଙ୍ଗରେ ଆମେ କଲେ କିଚକେଶ୍ୱରୀ ମନ୍ଦିର। କିଚକେଶ୍ୱରୀ ହିସାବରେ କାହାକୁ ପୂଜା କରାଯାଏ?
ମା ବନ ଦୁର୍ଗା। ଆଉ ଯଦି ଆମେ ମେହେର ସାହିତ୍ୟ ନେବା, ଦ୍ରୌପଦୀ ସରି।
ଆଜ୍ଞା, ବନଦୁର୍ଗାକୁ ପୂଜା କରାଯାଏ।